ଆଜି ହିନ୍ଦୁମାନଙ୍କ ପର୍ବ ହୋଲି। ଏହି ହୋଲିରେ ରଙ୍ଗର ଛିଟାରେ ଭିଜିଯାଏ ମନ ଓ ଶରୀର। ଏହି ହୋଲି ପର୍ବକୁ ଉପଭୋଗ କରନ୍ତି ସମସ୍ତେ। ଭାଇଚାରାର ସନ୍ଦେଶ ଦେଇ ଖେଳନ୍ତି ଅଭିର ଓ ବିଭିନ୍ନ ରଙ୍ଗର ପିଚକାଳି। କିଏ କେଉଁଭଳି ପାଳନ କରେ ଏହି ହୋଲି ପର୍ବକୁ। କେଉଁଠି ଡିଜେ ଲଗାଇ ନାଚ ଗୀତ, କେଉଁଠି ବୁଲି ବୁଲି ଅଭିର ଲଗାଇବାରେ ବ୍ୟସ୍ତ। ସମସ୍ତେ ଏହି ହୋଲି ପର୍ବକୁ ପାଳିଛନ୍ତି ବିଭିନ୍ନ ଢଙ୍ଗରେ।
ପଟିଆ ସାହିର ପିଲା ସବୁ ଆମେ ମିଶିକି ଆଜି ବହୁତ ଏନ୍ଜୟ କରୁଛୁ। ଆଉ ହୋଲିର ବର୍ଷକୁ ଥରେ, ଆଉ ସେଥିପାଇଁ ସବୁ ଯାକ ପିଲା ମିଶିକି ହୋଲି ଫୋଲି ଖେଳିକି ସବୁ ଯାକ କରି ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛୁ ଆମେମାନେ।
କଣ ଆଜି ମାନେ କୋଉ ଭଳିଆ ଏନ୍ଜୟ କରିବା ଚାହୁଁଛ ଆଜି ହୋଲିଟାକୁ?
ନାଇଁ, ଆଜି ତ ହୋଲିଟା ତ ବହୁତ ପୁରା ଏନ୍ଜୟ କରିକି ମାନେ ମିଶିକି ଖୁସି ଆନନ୍ଦରେ ହେବା ପାଇଁ ବୋଲି ଚାହୁଁଛୁ। ଆଉ ବହୁତ ବହୁତ ଖୁସି ବି ଅଛୁ ଆମେ, ଆଉ ବେଶୀ ଆନନ୍ଦ ଏନ୍ଜୟ କରୁଛୁ। ଆଉ ଆମର ଖାଇବା ପିଇବା ବ୍ୟବସ୍ଥା ବି ସବୁ ହୋଇଛି। ସମସ୍ତେ ସବୁ ପିଲା ଆମ ସାହିର ମିଶିକି ସବୁ ବୁଲାବୁଲି କରିକି ଏନ୍ଜୟ କରିକି ମାନେ।
କଣ ଆଜି ହୋଲିର ବିଶେଷତା କଣ ଅଛି ଆଉ କେମିତି ଏନ୍ଜୟ କରୁଛ ହୋଲିଟାକୁ?
ହୋଲି ହେଉଛି ଏକ ନିଆରା ପର୍ବ, ଯେଉଁଟାକି 12 ବର୍ଷର 13 6 ପର୍ବ ବୋଲି କହୁଛନ୍ତି। ହୋଲି ହେଉଛି ଅନ୍ୟତମ। ସାଙ୍ଗସାଥି ମେଳରେ ଭାଇ ବନ୍ଧୁ ସମସ୍ତଙ୍କ ସହିତ ମିଶିକି ଖେଳିବାର ପର୍ବ, ନିଆରା ପର୍ବ, ଯେଉଁଠିକି ଆମେ ପ୍ରତିବର୍ଷ ହୋଲି ସେଲିବ୍ରେସନ୍ କରୁ ବଡ଼ ଭାଇ ସାନ ଭାଇମାନଙ୍କୁ ଧରିକି ଆମ ଛକରେ।
ଆଉ କୋଉ ଭଳିଆ ଏନ୍ଜୟ କରିବାକୁ ଆଜି ପ୍ଲାନ୍ କରିଛ?
ଆଉ ଖୁସିରେ ନାଚ ଗୀତ କରୁ, ବକ୍ସ ଫକ୍ସ ଲଗେଇକି ସବୁ।
ତମର?
ମୋ ନାଁ ବିଶ୍ୱଜିତ ସାମଲ, ମୁଁ କଲେଜର ଷ୍ଟୁଡେଣ୍ଟ ଗୋଟେ।
ହୋଲିଟାକୁ କେମିତି ସେଲିବ୍ରେଟ କରୁଛ ତମେ?
ଆଜି ବହୁତ ମଜା ଲାଗୁଛି ପାରଳାଖେମୁଣ୍ଡିରେ ଚାରିଆଡ଼େ ଆଜି ହୋଲିର ମାହୋଲ, ବହୁତ ଖୁସିର ମାହୋଲ, ସମସ୍ତେ ଏନ୍ଜୟ କରନ୍ତି ସମସ୍ତେ। ଆଜିର ଦିନଟି ସମସ୍ତେ ମନେ ରଖିବା ପାଇଁ ଭଲ ଲାଗେ ଆମତିକି। ଆଜି ବହୁତ ସାଙ୍ଗମାନଙ୍କ ଘରକୁ ଯିବୁ, ସେମାନଙ୍କୁ ହୋଲିର ମେସେଜ ଦେବୁ, ସମସ୍ତଙ୍କ ଭାଇ ଭଉଣୀ ହିସାବରେ ସମସ୍ତେ ମିଶିକି ଖେଳିବୁ ଆଉ ଏନ୍ଜୟ କରିବୁ।
AK14 TV reporting, Paralakhemundi.